ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦଶମ ଶ୍ରେଣୀ ଇଂଲିଶ SA2। ଆମେ ସବୁ ବିଷୟର ଟପ୍ 10 MCQ vocabulary କରୁଛେ। ଦିନ ସାରା ଆଜି ଆମର ସବୁ ଟପିକ୍ ସରିବା ପର୍ଯ୍ୟନ୍ତ ଆମେ ସେ ଭିଡ଼ିଓକୁ ଆଣି ଚାଲିବା। ବର୍ତ୍ତମାନ ଆମେ ଭିଲେଜ୍ ସଙ୍ଗ ଡିସ୍କସନ୍ କରିବା। ପୂର୍ବରୁ ତିନୋଟି ଭିଡ଼ିଓ ପୋଷ୍ଟ ହେଇସାରିଲାଣି କି ଚାରୋଟି ଭିଡ଼ିଓ, ତୁମେ ସେଗୁଡ଼ିକ ଯାଇକି ଦେଖିଦିଅ ପୂର୍ବରୁ ଯାହା ଦେଖିଛି। ପରୀକ୍ଷା ପୂର୍ବରୁ ନିଶ୍ଚୟ ଥରେ ଦେଖ, କାରଣ ବେଶୀ ସମୟ ନୁହେଁ, 3ରୁ 4 ମିନିଟ୍। ତୁମେ ଯଦି ସ୍ପିଡ଼ କରିକି ଦେଖିଦେବ, ୟୁଟ୍ୟୁବରେ ଗୋଟେ ସ୍ପିଡ଼ ଅପସନ୍ ଅଛି, ଦେଢ଼ ମିନିଟ୍, 1ରୁ 1.5 ମିନିଟ୍ ଲାଗିବ, କିନ୍ତୁ ତୁମର ସମ୍ପୂର୍ଣ୍ଣ ଟପିକ୍ ରିଭିଜନ୍ ହେଇଯିବ। ତାହେଲେ ଦେଖ, ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସମସ୍ତେ ସବସ୍କ୍ରାଇବ୍ କରିଦିଅ, କାରଣ କାଲି ଆମର ଆନ୍ସର୍ କି ମଧ୍ୟ ଡିସ୍କସନ୍ ହେବାକୁ ଯାଉଛି। ଆଉ ବହୁତ ସାରା ଆଜି ଦିନ ସାରା ବହୁତ ସାରା ତୁମ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ସବୁ ଆସିବାକୁ ଯାଉଛି। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇଦିଅ ଆଉ ଭିଡ଼ିଓକୁ ସମସ୍ତେ ମଧ୍ୟ ସେୟାର କରିଦିଅ। ଦେଖିବା, ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି, Who was the first Indian woman to become the president of Indian National Congress? ତାହେଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମହିଳା ସଭାପତି କିଏ ନା ସରୋଜିନୀ ନାଇଡୁ, ଯିଏକି ଆମର ଏଇ ଯେଉଁ ଭିଲେଜ୍ ସଙ୍ଗ ବିଷୟଟିକୁ ଲେଖିଛନ୍ତି। ଦେଖ, second question, the poem Village Song appear in the book. ଏଇ ଯେଉଁ ଭିଲେଜ୍ ସଙ୍ଗଟା କେଉଁ ବୁକ୍ରେ ନା ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ ବୁକ୍ରେ ଆସିଥିଲା। Which expression means that the mother makes an appeal to her daughter for not leaving her home? ତା ଘର ନ ଛାଡ଼ିବା ପାଇଁ କେଉଁ ଏକ୍ସପ୍ରେସନ୍ଟା କହୁଛି ନା "Would you cast your jewels all to the breezes blowing?" ଏଇ ଏକ୍ସପ୍ରେସନ୍ଟାରୁ ଆମେ ଜାଣିପାରୁଛେ ଯେ ମଦର ଅପିଲ୍ କରୁଛେ, ତୁ ଘର ଛାଡ଼ିକି ଯା ନାହିଁ। ଚାରି ନମ୍ବର ଦେଖ, the daughter argue that the dash are far sweeter than the worldly pleasures. ତାହେଲେ ସେ ଡଟର କ'ଣ କହୁଛି ନା ଫରେଷ୍ଟ ନୋଟ୍ସ। ଫରେଷ୍ଟ ନୋଟ୍ସଟା ଏ ଯେଉଁ ୱାର୍ଲଡର ପ୍ଲିଜର୍ ଠାରୁ ଅଧିକ ଶାନ୍ତିପୂର୍ଣ୍ଣ। ପାଞ୍ଚ ନମ୍ବର ଦେଖ, the bride to be prefers life in the fairy land because. ସେ ଫ୍ୟାରି ଲ୍ୟାଣ୍ଡରେ ରହିବା ପାଇଁ କ'ଣ ପାଇଁ ପ୍ରିଫର୍ କରୁଛି? କାରଣ there is a perennial joy there, she can enjoy the company of fairy folk, the forest notes are far sweeter. ଏଇ ତିନିଟାଙ୍କ କାରଣ ପାଇଁ ସିଏ ଅଲ୍ ଅଫ୍ the above ହେଇଯିବ କ'ଣ ରାଇଟ୍ ଆନ୍ସର୍। ସିଏ ଜଙ୍ଗଲରେ ରହିବା ପାଇଁ ପ୍ରିଫର୍ କରୁଛି। ଦେଖ, ଛଅ number question, the bridal songs and cradle songs have cadence of sorrow. The underline word here, cadence ଅର୍ଥ। ଦେଖ, ଭୋକାବୁଲାରୀ କ୍ୱେଶ୍ଚିନ୍ ପଳାଇଲା ନା ମୁଁ ଯେଉଁଟା ତୁମକୁ ଦେଉଛି। ଛଅ ନମ୍ବର ରାଇଟ୍ ଆନ୍ସର୍ କ'ଣ ନା a beat, a measure. The poem Village Song is a conversation between, conversation village ସଙ୍ଗଟା କାହା କାହା ଭିତରେ ନା a doting mother and her beloved daughter ଭିତରେ କନଭରସେସନ୍ ହେଉଛି। ଦେଖ, the wild forest fascinates the daughter because. Wild forest ଯେଉଁ ଡଟରକୁ ବହୁତ ଫାସିନେଟ୍ କରୁଛି କ'ଣ ପାଇଁ? ଏର ଆନ୍ସର୍ କ'ଣ ହେଇଯିବ ନା the champa buds are laden with, ଏଟା ଠିକ୍ ହେଇଯିବ। Lotuses and lilies sparkle in the quail haunted island, ଏଟା ବି। The fairy folk often visit the place. ତେଣୁ ତିନିଟାଙ୍କ ଅପସନ୍ ନମ୍ବର ଡି ହେଇଯିବ କ'ଣ right answer. The bride to be leaves home. Bride କେଉଁ ଦିନ ଘର ଛାଡ଼ିବାକୁ ଯାଇଥିଲା ନା on the eve of her wedding. Eve କହିଲେ ଇଭିନିଂ ଦିନ। ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା, the wind of death refers to. Wind of death କହିଲେ କ'ଣ ନା ସରୋ ଅର୍ ଲସ୍। ବୁଝିପାରିଲ? ଏବେ ଦେଖିବା ଆମେ ଭୋକାବୁଲାରୀ। ଦେଖ vocabulary, honey child. Honey child କ'ଣ ନା ହନି ଚାଇଲ୍ଡ କ'ଣ ପାଇଁ ନା ତା ମଦର ତାକୁ ଆଡ୍ରେସ୍ କରୁଛି। ତାପରେ ଏଇଟା ମନେ ରଖିବ, ଗୋଲ୍ଡେନ୍ ଗ୍ରେନ୍। ଗୋଲ୍ଡେନ୍ ଅର୍ଥ ଡେଲିକେଟ୍ ଡିସେସ୍। ତାପରେ ବ୍ରାଇଡାଲ୍ ସଙ୍ଗ ଅର୍ଥ ମ୍ୟାରେଜ୍ ସଙ୍ଗ। କ୍ରାଡେଲ୍ ସଙ୍ଗ ଅର୍ଥ ଲୁଲାବି, ଯେଉଁଟା ନାନା ବାୟା ଗୀତ। ବୁଝିପାରିଲ? ତାପରେ bridal robes, wedding dress. Bridal robes କହିଲେ କ'ଣ? ୱେଡ଼ିଂ ଡ୍ରେସ୍। ତାପରେ କ୍ରାଡେଲ୍ ସଙ୍ଗ ଗଲା। ତାପରେ କ୍ୟାଡେନ୍ସ। କ୍ୟାଡେନ୍ସ ଅର୍ଥ ରିଦିମ୍ ବା ପିସ୍। ତାପରେ ୱାଇଣ୍ଡ ଅଫ୍ ଡେଥ୍ ଏଇଟା ଆସିଥିଲା ନାଇଁ ନା ଲସ୍ ଅଫ୍ ସରୋ। ଆଉ ଫରେଷ୍ଟ ନୋଟ୍ କହିଲେ ମ୍ୟୁଜିକ୍ ଅଫ୍ ନେଚର୍। ତେଣୁ ଏଇ ଯେଉଁଟା ଏଇଟା ମୁଁ ଇମ୍ପୋର୍ଟାଣ୍ଟ କଲି, ସେଇଟାକୁ ମନେ ରଖିଥିବ, କାରଣ ବହୁତ ହେଲ୍ପଫୁଲ୍ ତୁମର ହେବ। ଆଉ କ୍ଲାସ୍ 10 SA2ର ଆମର ଆନ୍ସର୍ କି କାଲି ଆମର ଡିସ୍କସନ୍ ହେବ ତୁମ ପରୀକ୍ଷା ସରିଲେ। ତୁମେ ଯଦି ଚାହୁଁଛ ଲଙ୍ଗ କୋଶ୍ଚିନ୍ର ମଧ୍ୟ ଆନ୍ସର୍, ତେଣୁ ଲଙ୍ଗ କୋଶ୍ଚିନ୍ ତୁମ ଟେଲିଗ୍ରାମରେ ପଠାଇଲେ ହିଁ ତୁମକୁ ରିପ୍ଲାଏ ମିଳିବ, ତାର ଆନ୍ସର୍ ଆମେ ଡିସ୍କସନ୍ କରିପାରିବା, କାରଣ ଲଙ୍ଗ କୋଶ୍ଚିନ୍ ତ ଆମେ ପାଇପାରିବାନି। ତେଣୁ ଲଙ୍ଗ କୋଶ୍ଚିନ୍ ଯାହାର ଯାହା ମନେ ଥିବ, ସେ ଆସିକି ଟେଲିଗ୍ରାମରେ ମୋତେ ମେସେଜ୍ କରିଦେବ, ସେଇଥିରୁ ଆମେ ଡାଉନଲୋଡ଼୍ କରିକି ତୁମର ଆନ୍ସର୍ କି ମଧ୍ୟ ଡିସ୍କସନ୍ କରିପାରିବା। ତାହେଲେ ଏଇ ଭିଡ଼ିଓରେ ଏତିକି ଥିଲା। ଚ୍ୟାନେଲକୁ ସମସ୍ତେ ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ସମସ୍ତେ ସେୟାର କରି ଲାଇକ୍ ମଧ୍ୟ କରିଦିଅ। ପୁଣି ଦେଖା ହେବ ଗୋଟେ ନୂଆ ଟପିକ୍ରେ। ଆଜି ପୁରା ଦିନ ସାରା ଆମର ଏ କଭରେଜ୍ ଜାରି ରହିବ। ତୁମ ପାଇଁ ହିଁ ସବୁକିଛି କରାଯାଉଛି, କିଛି ବି ତୁମର ଅସୁବିଧା ହେବ ନାହିଁ। ତେଣୁ ଏଇଟାକୁ ପ୍ରାକ୍ଟିସ୍ କର। ୟାର PDF ସବୁ ମୁଁ ଟେଲିଗ୍ରାମରେ ଦେଇଦେବି, ଡାଉନଲୋଡ଼୍ କରିଦେବ। ତାହେଲେ ରହୁଛି, ପୁଣି ଦେଖା ହେବ ନୂଆ ବିଷୟରେ।